ଘର?
ଜଣାଇଲି।
କେମିତି କେତେ ଦିନ ହେଲା ଏଇ ପୋଲ ଭାଙ୍ଗିଗଲାଣି, ଆଉ ଆପଣ କେମିତି ଚଳବାସ କରୁଛନ୍ତି? ବହୁତ ଅସୁବିଧାର ହଇରାଣ ହେଉଥିବେ। କେହି ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଥିଲେ?
ହଁ, ଆସିଥିଲେ, ସରପଞ୍ଚ ସମିତି ସଭ୍ୟ ଆସିଥିଲେ, ଦେଖିକି ଯାଇଛନ୍ତି।
ହଁ, କ'ଣ କହିଲେ?
କହିଛନ୍ତି ବର୍ଷା ପାଣି ଅସୁବିଧା ପାଇଁ କରିହେବନି।
ଓହୋ, ଆପଣ ଏପଟେ ବସବାସ କରୁଥିବେ, ବିଲ ବାଡ଼ି ଥିବ ଆପଣଙ୍କର, କେମିତି ଯିବା ଆସିବା କରୁଛନ୍ତି?
ଇଲେକ୍ଟ୍ରିକ୍ ପୋଲ ଦେଇକି ପକେଇ କରି।
କେତେ ଦିନ ହେଲାଣି?
ଇଏ ହୋଇଗଲାଣି ବର୍ଷା ଦିନରୁ ଆଉ।
ବର୍ଷା ଦିନ। ସରପଞ୍ଚ ଆପଣଙ୍କ ଆସିଥିଲେ?
ହଁ, ସରପଞ୍ଚ ସମିତି ସଭ୍ୟ ଆସିଥିଲେ।
କୌଣସି ବ୍ଲକ ଅଧ୍ୟକ୍ଷ ଫଧ୍ୟକ୍ଷ ଆସିଥିଲେ କି ଆପଣଙ୍କ ପାଖକୁ?
ହଁ, ଆସିଥିଲେ ଏଠି।
ଆସିଥିଲେ?
ହଁ।
କ'ଣ କହିକି ଯାଇଛନ୍ତି ଆପଣଙ୍କୁ?
କହିକି ଯାଇଛନ୍ତି ତ କରିବେ ବୋଲି।
ଆପଣଙ୍କ ନାଁ ଆଜ୍ଞା? ଘର କେଉଁଠି? ହଁ, କେମିତି ଆପଣ ଏଠି ଦେଖି ଯାଉଛନ୍ତି, ଆପଣ ଚାଲିକି ଆସୁଥିଲେ, ବହୁତ ଅସୁବିଧାର ହଇରାଣ ହେଉଥିବେ, କେମିତି ଆପଣ ଚଳବାସ କରୁଛନ୍ତି ଏଠି, କେମିତି ଯିବା ଆସିବା କରୁଛନ୍ତି?
ଖୁଣ୍ଟର ପକେଇକି ଚାଲୁଛୁ ଆଉ।
ଆଚ୍ଛା, ଆପଣ କେମିତି ଯାଉଛନ୍ତି ଖୁଣ୍ଟରେ? କିଛି ଧର ଛୋଟ ପିଲା ବି ପଡ଼ିଯିବେ। କେହି ଆସିନାହାନ୍ତି ପ୍ରଶାସନ ଆପଣଙ୍କ ପାଖକୁ?
ଆସିଥିଲେ ଆଉ।
ଆସିଥିଲେ, କ'ଣ କହିକି ଯାଇଛନ୍ତି ଆପଣଙ୍କୁ?
କରିଦେବେ ବୋଲି କହିକି ଯାଇଛନ୍ତି ତ, ଆଉ ଆସିନାହାନ୍ତି।
କେତେ ମାସ ହେଲାଣି ଏମିତି ହେଇଛି?
ହେଲାଣି 2, 3, 4 ମାସ ଆଉ।
3, 4, ବାତ୍ୟା ଦିନଠୁ 3-4 ମାସ ହେଲାଣି। ଆପଣ ଏଠି ଏପଟେ କୁଆଡ଼େ ଯାଉଛନ୍ତି ଆପଣ?
ଗାଧେଇ।
ଗାଧେଇ ଯାଉଛନ୍ତି। ତାହେଲେ ପ୍ରତ୍ୟେକ ଦିନ ଆପଣ ଗାଧେଇ ଯାଉଥିବେ?
ହଁ, ଆମର ଏଇଟା ନଦୀଟା।
ଆଚ୍ଛା।